ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କରିବେ। ଏଥିପାଇଁ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଏଲ୍ଇଡିର ବ୍ୟବସ୍ଥା କରାଯିବ। କେଉଁ ତାରିଖରେ ପ୍ରଚାର କରିବେ ତାହା ଆଜି ସନ୍ଧ୍ୟାରେ ଚୂଡ଼ାନ୍ତ ହେବ। ଏହା ସହିତ ବିଜେଡି 35,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ।
ଆଜି ନିଷ୍ପତ୍ତି ହେବ, ସନ୍ଧ୍ୟା ପରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ଯିବା ପାଇଁ 6ଟି ଜୋନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ପିପିଲି ଡେଲାଙ୍ଗବାସୀକୁ ଉଦ୍ବୋଧନ ଦେବେ।
କୋଉ ଦିନ ଦେବେ?
ଡେଟ୍ଟା ଆଜି ଫିକ୍ସ ହେବ ରାତିରେ।
ଭର୍ଚୁଆଲ ନା ଯିବେନି ସେଠି?
ଭର୍ଚୁଆଲ। ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଫାଇନାଲ ହେଲେ ତ ଆପଣମାନେ ଅଟୋମେଟିକ୍ ଜାଣିପାରିବେ।
ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କରିବେ। ଏଥିପାଇଁ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଏଲ୍ଇଡିର ବ୍ୟବସ୍ଥା କରାଯିବ। କେଉଁ ତାରିଖରେ ପ୍ରଚାର କରିବେ ତାହା ଆଜି ସନ୍ଧ୍ୟାରେ ଚୂଡ଼ାନ୍ତ ହେବ। ଏହା ସହିତ ବିଜେଡି 35,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ।
ଆଜି ନିଷ୍ପତ୍ତି ହେବ, ସନ୍ଧ୍ୟା ପରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ଯିବା ପାଇଁ 6ଟି ଜୋନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ପିପିଲି ଡେଲାଙ୍ଗବାସୀକୁ ଉଦ୍ବୋଧନ ଦେବେ।
କୋଉ ଦିନ ଦେବେ?
ଡେଟ୍ଟା ଆଜି ଫିକ୍ସ ହେବ ରାତିରେ।
ଭର୍ଚୁଆଲ ନା ଯିବେନି ସେଠି?
ଭର୍ଚୁଆଲ। ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଫାଇନାଲ ହେଲେ ତ ଆପଣମାନେ ଅଟୋମେଟିକ୍ ଜାଣିପାରିବେ।